ଓଡିଶା ନବୀନ ଓଡିଶା ପଂଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ବାହାନଗା ବ୍ଲକରେ ଆଜି ପୃଥକ ପୃଥକ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପଂଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦାଣ୍ଡହରିପୁର ଓ କୁରୁଡ଼ା ପଞ୍ଚାୟତରେ ଗୋଟିଏ ଦିବସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସମ୍ମାନୀୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀଙ୍କ ସମେତ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ଦାଣ୍ଡହରିପୁର ପଞ୍ଚାୟତରେ ପ୍ରଥମେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମନିକା ପରିଡ଼ା, ସମିତି ସଭ୍ୟା ସାଇସ୍ମିତା ନାୟକ, ଏମ୍ବିଏକ୍ ସସ୍ମିତା ମଲ୍ଲିକ, କୁରୁଡ଼ା ପଞ୍ଚାୟତର ସରପଞ୍ଚ ମିନତୀ ସେଠୀ, ସମିତି ସଭ୍ୟା କମଳାରାଣୀ ଶିଅଳ, ବାସନ୍ତୀ ଲତା ପତି ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ବୋଲି ମୁଖ୍ୟ ଅତିଥି ତାଙ୍କ ଅଭିବାଦନରେ ମତବ୍ୟକ୍ତ କରିଥିଲେ। ମହିଳା ସଶକ୍ତିକରଣ, ଆତ୍ମନିର୍ଭରଶୀଳ ବିଷୟରେ ବ୍ଲକ ଅଧ୍ୟକ୍ଷ ନିଜର ଅଭିବାଦନରେ ଜଣାଇଥିଲେ। ଗ୍ରାମାଞ୍ଚଳମାନଙ୍କରେ ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା ବିଷୟରେ ବିଡିଓ ମତବ୍ୟକ୍ତ କରିଥିବା ବେଳେ ମୁଖ୍ୟ ଅତିଥି ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲଗୁଡ଼ିକୁ ବୁଲି ପରିଦର୍ଶନ କରିଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଚେୟାରମ୍ୟାନ ମହୋଦୟ, ଆମ ଦାଣ୍ଡହରିପୁରର ସରପଞ୍ଚ ମହୋଦୟ, ସମିତି ମହୋଦୟା ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ, ସମ୍ମୁଖରେ ଥିବା ସମସ୍ତ ମା ଭଉଣୀ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ନମସ୍କାର ଜଣାଉଛି। ଆଜି ଆମ ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ ରହିଛି ଯେ ଏକ ସସମୃଦ୍ଧ ଓଡ଼ିଶା ଗଠନ କରିବାରେ, ଯାହାକି ତାର ପ୍ରତିଫଳନ ହେଉଛି ଆମ ଓଡିଶା ନବୀନ ଓଡିଶା। ଆପଣମାନେ ଜାଣିଥିବେ, ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ବର୍ଗ ବା ପ୍ରତ୍ୟେକ ଲୋକ, ସେ ଛୋଟ ଛୁଆଠୁ ମା ଗର୍ଭରୁ ଏବଂ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁ ପ୍ରକାର ଯୋଜନା ରହିଛି। ତେଣୁ ସେ ଯୋଜନା ଭିତରେ ଆପଣମାନେ ସଚେତନ ରହିବେ ଏବଂ ତାକୁ କିପରି ଆମେ ଠିକ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ଆମର ମୂଳ ଲକ୍ଷ୍ୟ ରହିଛି। କାରଣ ଆମେ ଜାଣିଲେ ହିଁ ଜିଇଁବା। ତେଣୁ ଅନେକ ଆମର ଯେଉଁ ସ୍କିମ୍ ଗୁଡ଼ାକ ରହିଛି, ସେଗୁଡ଼ାକ ଆମ ଓଡିଶା ନବୀନ ଓଡ଼ିଶାରେ ତା ସବୁ ପ୍ରତିଫଳିତ ହେଉଛି। ତେଣୁ ଆପଣମାନେ ସେସବୁକୁ ଠିକ ଭାବରେ ଜାଣନ୍ତୁ, ବୁଝନ୍ତୁ ଏବଂ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ଆସନ୍ତି, ତାଙ୍କ ସହିତ ମଧ୍ୟ ଆପଣ ଯୋଗାଯୋଗ କରିବେ। ଏ ହେଉଛି ଆଜିର ଆମର ଲକ୍ଷ୍ୟ। ତେଣୁ
ଆମ ଓଡିଶା ନବୀନ ଓଡିଶା, ନବୀନ ଓଡିଶା ମାନେ ନୂଆ ଓଡିଶା। ନବୀନ ବାବୁଙ୍କ ନାଁ ଯଦି ବା ନବୀନ, କିନ୍ତୁ ତାର ଅର୍ଥ ହଉଛି ନୂଆ ଓଡିଶା। ଯାହା କିଛି ଥିଲା, ଶୋଇ ହେଇଥିଲା ଓଡିଶା, ତାକୁ ଉଠାଉଛନ୍ତି ସିଏ। ମହାବାତ୍ୟା 99 ମସିହା ପାଖରୁ ଯିଏ ଯେଭଳି ଭାବରେ ଯୁଗ ଜନ୍ମେଇଛନ୍ତି, ସବୁ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ଏବଂ ଏମବିକେ, ସିଆରପି ଏବଂ ମିଶନ ଶକ୍ତିର ସଭାପତି, ସମ୍ପାଦକ, ବିଶେଷ କରି ମା ମାନେ, ଗୁରୁଜନ ମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଆପଣମାନେ ସମସ୍ତେ ନିଷ୍ପତ୍ତି କରିଛନ୍ତି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପରିକଳ୍ପନା ଯେ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ଏବଂ ଲୋକମାନଙ୍କୁ ସଚେତନ କରାଇବା, ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବିପ୍ଳବ ସୃଷ୍ଟି କରୁଛି। ଗ୍ରାମାଞ୍ଚଳରେ ପ୍ରତ୍ୟେକଟି ବ୍ୟକ୍ତିର କେମିତି ବିକାଶ ହୋଇପାରିବ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ। ସେହି ଅନୁସାରେ ଆଜି ବାହାନଗା ବ୍ଲକର କୁରୁଡ଼ା ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ, ଜନସଚେତନତା କାର୍ଯ୍ୟକ୍ରମ, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମା ମାନେ ଉପସ୍ଥିତ ଥିଲେ, ଭାଇମାନେ ଉପସ୍ଥିତ ଥିଲେ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ବ୍ଲକ ପ୍ରଶାସନକୁ ଏବଂ ସରପଞ୍ଚ, ସମିତି ସଭ୍ୟ ମହୋଦୟାଙ୍କୁ, ଯିଏ କେଉଁଭଳି ଭାବରେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଲୋକମାନଙ୍କୁ ସଚେତନ କରାଇଛନ୍ତି ଏବଂ ଏ କାର୍ଯ୍ୟକ୍ରମର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ସୃଷ୍ଟି କରାଇଛନ୍ତି।
ଆମ ଓଡିଶା ନବୀନ ଓଡ଼ିଶାର ଆଜି ଯେଉଁ ସଚେତନତା ଶିବିର ଆପଣମାନେ ଦେଖିବାକୁ ପାଉଛନ୍ତି, ଇଏ ହେଉଛି କୁରୁଡ଼ା ଗ୍ରାମ ପଞ୍ଚାୟତ। ଆମର ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ ମୂଳ ଲକ୍ଷ୍ୟ ରହିଛି, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ସମଗ୍ର ଭାରତ ପାଇଁ ଏକ ରୋଲ୍ ମଡ଼େଲ ସାଜିବା। ତେଣୁ ଆମର ଯେଉଁ ଯେଉଁ ଯୋଜନା ଚାଲିଛି, ପିଲାଟି ମା ଗର୍ଭରୁ ଥିବା ପର୍ଯ୍ୟନ୍ତ ଏବଂ ଶ୍ମଶାନ ପର୍ଯ୍ୟନ୍ତ ସବୁଥିରେ ଆମର ଯୋଜନା ରହିଛି। ତେଣୁ ସେସବୁ ଯୋଜନା କିପରି ଲୋକଙ୍କ ପାଖରେ, ପ୍ରକୃତ ହିତାଧିକାରୀ ପାଖରେ ଠିକ୍ ଭାବରେ ପହଞ୍ଚିପାରିବ, ସେ ହେଉଛି।
ଯୋଜନାର ଲକ୍ଷ୍ୟ ବା ଏଇ ଯେଉଁ ଆମର ମୂଳ ଲକ୍ଷ୍ୟ ରହିଛି?
ମୁଁ ଶ୍ରୀମତୀ ଅନୁରାଧା ସାହୁ। ମୁଁ ଗୋଟେ ଏସ୍ଏଚ୍ଜିରେ ମୁଁ ଏସ୍ସି ଭାବେ କାର୍ଯ୍ୟ କରୁଛି। ଆମର ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ ଆମର ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ପ୍ଲସ୍ ଧାର୍ମିକ ସ୍ଥଳ ଗୁଡ଼ିକ ରୂପାନ୍ତରୀକରଣ ହେଲା, ପ୍ଲସ୍ ମହିଳା ସଶକ୍ତିକରଣର ଭିତ୍ତିଭୂମି और ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍କୁଲ ଗୁଡ଼ାକର ମାନେ ଆମର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମି ଉପରେ, ଐତିହାସିକ କାର୍ଯ୍ୟକ୍ରମ ଉପରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ଉପରେ ରାଜ୍ୟ ସରକାର ପ୍ରୟାସ ଚାଲିଛି, ସେଥିପାଇଁ ଆମେ ସେଥିରେ ଯୋଗଦାନ ଦେଇଛୁ।